ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ମହାଶିବରାତ୍ରି ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଇଥାଏ। ଆମ ହିନ୍ଦୁ ପଞ୍ଜିକା ତଥା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ମହାଶିବରାତ୍ରି ଦିନ ଦୁଇଟି ମହାନ ଯୋଗ ଉତ୍ପନ୍ନ ହେଉଛି। 11 ମାର୍ଚ୍ଚ ସକାଳ 9 ଘଣ୍ଟା 22 ମିନିଟରେ ମହାନ ଶିବ ଯୋଗ ଓ ତାପରେ ସିଦ୍ଧି ଯୋଗ ପ୍ରାରମ୍ଭ ହେବ। ଏହା ସହିତ ଏହି ଦିନ ଚନ୍ଦ୍ର ଏବଂ ବୁଧ ଗ୍ରହ ମଧ୍ୟ ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ଏହି ମହାଶିବରାତ୍ରି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ ଏବଂ ଭଗବାନ ମହାଦେବଙ୍କ କୃପାଦୃଷ୍ଟି ଏହି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏହି ପାଞ୍ଚଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ପ୍ରାପ୍ତିର ବିଶେଷ ଯୋଗ ରହିଛି। ଏହା ସହିତ ପରିବାରରେ ଲାଗି ରହୁଥିବା ସବୁ ସମସ୍ୟାର ସହଜରେ ସମାଧାନ ହୋଇଯିବ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶି ବିଷୟରେ, ଯେଉଁ ରାଶିମାନଙ୍କରେ ଭଗବାନ ଶିବଙ୍କ କୃପା ଦୃଷ୍ଟି ପଡୁଛି। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମ ରାଶିଟି ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଲାଭ ମିଳିବାର ସମ୍ଭାବନା ରହିଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଏମାନଙ୍କୁ ବିଶେଷ ଧନ ପ୍ରାପ୍ତି ହେବ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ସୁଖଦାୟକ ସିଦ୍ଧ ହେବ ଏବଂ ଲଭ୍ ଲାଇଫରେ ମଧ୍ୟ ସବୁକିଛି ସମସ୍ୟା ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ମିଳିବ ଏବଂ ଭଗବାନ ଭୋଳାନାଥଙ୍କର ଆଶୀର୍ବାଦରୁ ଆପଣଙ୍କ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି ତଥା ଆପଣଙ୍କ ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ମେଷ ରାଶିର ବ୍ୟକ୍ତିମାନେ ପ୍ରାତଃକାଳରୁ ଉଠି ଶୁଦ୍ଧ ସ୍ନାନ ଓ ଶୁଦ୍ଧ ବସ୍ତ୍ର ପରିଧାନ କରି ଆଖୁ ରସରେ ଭଗବାନ ଶିବଙ୍କୁ ଅଭିଷେକ କରନ୍ତୁ। ଏହା କଲେ ଆପଣଙ୍କୁ ଭଗବାନ ମହାଦେବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଦ୍ୱିତୀୟ ରାଶିଟି ହେଲା ସିଂହ ରାଶି। ଏହି ବର୍ଷର ମହାଶିବରାତ୍ରିରେ ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। ପୂର୍ବରୁ ଲାଗି ରହିଥିବା ପୁରୁଣା ସମସ୍ୟା ଗୁଡ଼ିକରେ ଶୁଭ ଫଳ ପ୍ରାପ୍ତି ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ଥିବା ଦୁଃଖ କଷ୍ଟ ଦୂର ହେବ ଏବଂ ଆର୍ଥିକ ଉନ୍ନତିରେ ମଧ୍ୟ ବୃଦ୍ଧି ଘଟିବ। ଆପଣଙ୍କ ପାଇଁ ସଫଳତାର ମାର୍ଗ ଖୋଲିବ। ଭଗବାନ ଭୋଳାନାଥଙ୍କର ଅଶେଷ କୃପାରୁ ଆପଣଙ୍କ ସମସ୍ତ ସମସ୍ୟା ସହଜରେ ଦୂର ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ହସଖୁସିର ବାତାବରଣ ଲାଗି ରହିବ ଏବଂ ପ୍ରେମୀମାନେ ପ୍ରେମ କ୍ଷେତ୍ରରେ ସଫଳତା ପାଇବେ। ଆପଣଙ୍କ ରାଶିରେ ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆପଣ ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ ଏବଂ ଦୁଦୁରା ଫୁଲ ଓ ଫଳ ଅର୍ପଣ କରନ୍ତୁ। ଭଗବାନ ଭୋଳାନାଥଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତୃତୀୟ ରାଶିଟି ହେଲା କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷର ମହାଶିବରାତ୍ରି ଅତ୍ୟନ୍ତ ଶୁଭଦାୟକ ରହିବ। ପରିବାରର ସବୁ ସଦସ୍ୟମାନଙ୍କର ସାହାଯ୍ୟ ସହଯୋଗ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବେ। ଆପଣ ଆଗକୁ ଆସୁଥିବା ସମୟରେ ଅତ୍ୟନ୍ତ ସଫଳତା ଅର୍ଜନ କରିବେ। ପ୍ରେମ ସମ୍ବନ୍ଧରେ ମଧ୍ୟ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ଗୃହର ବୟୋଜ୍ୟେଷ୍ଠ ଲୋକମାନଙ୍କ ସହିତ ସମ୍ପର୍କ ନିବିଡ଼ ହେବ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହେବାକୁ ଲାଗିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅର୍ଥ ଉପାର୍ଜନରେ ବୃଦ୍ଧି ଘଟିବ। ଭଗବାନ ମହେଶ୍ୱରଙ୍କ କୃପାରୁ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। କନ୍ୟା ରାଶିର ବ୍ୟକ୍ତିମାନେ ମହାଶିବରାତ୍ରି ଦିନ ଖାଣ୍ଟି ଗାଈ ଘିଅରେ ଭଗବାନ ଶିବଙ୍କ ଅଭିଷେକ କରନ୍ତୁ। ଭଗବାନ ଶିବଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଚତୁର୍ଥ ରାଶିଟି ହେଲା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମହାଶିବରାତ୍ରି ଯଥେଷ୍ଟ ଉତ୍ତମ ଫଳ ପ୍ରଦାନକାରୀ ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ।
ଓ ଭଗବାନ ଶିବଙ୍କ କୃପାରୁ ପାରିବାରିକ ସମସ୍ୟା ଦୂର ହେବ ତଥା ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ସେହିପରି ମକର ରାଶିର ମହିଳାମାନଙ୍କ ପାଇଁ ମଧ୍ୟ ଏହି ମହାଶିବରାତ୍ରି ଅତ୍ୟନ୍ତ ଫଳଦାୟକ ସିଦ୍ଧ ହେବ। କୌଣସି ନୂତନ କାର୍ଯ୍ୟାରମ୍ଭ କରି ଆପଣ ଉନ୍ନତି କରିବେ ଏବଂ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରିବେ। ଏହି ମହାଶିବରାତ୍ରିରେ ଆପଣ ଭଗବାନ ଶିବଙ୍କୁ କେଶରଯୁକ୍ତ ଧଳା ଚନ୍ଦନ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ପଞ୍ଚମ ରାଶିଟି ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମହାଶିବରାତ୍ରି ଅତ୍ୟନ୍ତ ଶୁଭ ରହିବ। ଏହି ଦିନରେ ଆପଣମାନଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ ଏବଂ ଆପଣଙ୍କୁ ନିଜ ପସନ୍ଦର ଜୀବନସାଥୀ ମିଳିବାର ଯୋଗ ରହିଛି। ଭଗବାନ ଭୋଳାନାଥଙ୍କ କରୁଣାରୁ ଆପଣଙ୍କୁ ସବୁ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ପ୍ରେମ ସମ୍ପର୍କରେ ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ବୃଦ୍ଧି ହେବ ଏବଂ ଭଗବାନ ଶିବଙ୍କ ଅଶେଷ କୃପାରୁ ଆକସ୍ମିକ ଧନଲାଭର ମଧ୍ୟ ଯୋଗ ରହିଛି। ଆପଣ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରି ପଞ୍ଚାମୃତରେ ଅଭିଷେକ କରନ୍ତୁ। ଭଗବାନ ଶିବଙ୍କର କୃପା ଲାଭ ହେବ। ଷଷ୍ଠ ରାଶିଟି ହେଲା ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଶିବରାତ୍ରି ବିଶେଷ ଫଳପ୍ରଦ ରହିବ। ଏହି ଶିବରାତ୍ରିରେ ଆପଣଙ୍କୁ ଆକସ୍ମିକ ଧନଲାଭ ହେବ। କାର୍ଯ୍ୟକ୍ଷେତ୍ରରେ ନୂତନ କାର୍ଯ୍ୟାରମ୍ଭ କରି ଆପଣ ଲାଭବାନ ହେବେ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ଆର୍ଥିକ ଉନ୍ନତିରେ ମଧ୍ୟ ବୃଦ୍ଧି ଘଟିବ। ପାରିବାରିକ ସମସ୍ୟା ସହଜରେ ସମାଧାନ ହେବ ଏବଂ ବ୍ୟବସାୟରେ ପ୍ରଚୁର ଅର୍ଥ ଲାଭ କରିବେ। ପତି ପତ୍ନୀମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଓ ପରିବାରରେ ସମସ୍ତଙ୍କ ସହଯୋଗ ଆପଣଙ୍କୁ ଆହୁରି ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆପଣ ଏହି ଶିବରାତ୍ରିରେ ଭଗବାନ ଶିବଙ୍କୁ ଜଳରେ କର୍ପୂର ଓ ଚନ୍ଦନ ମିଶ୍ରିତ କରି ଅର୍ପଣ କରନ୍ତୁ। ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୀତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।